ନା। ଆସ ସେଠୁ, ତମେ ଆସନା, ରୁହ ଟିକେ। ଆସନା ସେଠୁ, ଆସନା, ରୁହ। ସେ ବଇଛନ୍ତି, ବସ୍ତ। ଆମର ଆଜି ମାଛ ଆସିଯାଇଛି, ବାଇଶିଆଳି ମାଛ। ଦେଖନ୍ତୁ, ଭଜା ହେଉଛି, ଝିଅ ବସିକି ଭାଜୁଛନ୍ତି। ଯାଉଛି ଚାହା ହେରିକା କଲେ ପିଆ ହେବ। ଝିଅ ଭାଜୁଛନ୍ତି। ଆଉ ଆଜି ମାଛ କ'ଣ କରିବା ଝିଅ, ମସଲା ନା ବେସର?
ବେସର।
ଆମ୍ବୁଲ ପକେଇ ବେସର କରିବା ନା? ଝିଅ କହିଲେ ଆମ୍ବୁଲ ପକେଇ ଆଜି ବେସର ହେବ। ମାଛ ଭଜା ସରିଲେ ଭାତ ବସିବ, ତାପରେ ଯାହା ହେବ। ଆଉ ଚାହା କରିବି, ତମେ ଭାଜ।
ଏଇଥିରେ ରଖିବ ତ?
ହୁଁ, ହେଇତ ରଖୁନ। ସେଇ ଦୁଇଟା ହେଇଥିବ, ଏଇ ଦୁଇଟା ହେଇନଥିଲି ପଟା ଯାଉଛି। ଝିଅ ତରକାରୀ ଆମର ବସିଛି ଚୁଲିରେ, ଝିଅ ମସଲା ଦେଉଛନ୍ତି। ହଳଦୀ ପକେଇନ ଝିଅ?
ନା।
ନିଅ। ଚୁଲି ଜଳୁଥିଲା, ସେଇଥିରେ ତରକାରୀ କରିଦେଲୁ। ଭାତ ହେଲା ପରେ, ମାଛ ଭଜା ସରିଲା ପରେ ଭାତ ହେଲା, ଭାତ ପରେ ତରକାରୀ ବସିଛି।
ପାଣି ଦେବା ତ, ସିଝିବ ମସଲା ନା?
ହଁ, ଆଉ ଟିକେ ପାଣି ଦେବା। ଏଇ ପାଣି ଦଉନା, କଷା ପାଣି। ସବୁ ଦେଇଦିଅ ଝିଅ, ସିଝିବ। ମସଲାରେ ବି ପାଣି ଦିଆ ହେଇଗଲା, ତରକାରୀ ବସିଲା। ଆଉ ତରକାରୀ ହେଇଗଲାଣି, ମାଛ ଏବେ ପକାଉଛି।
ଆମର ଏବେ ରୋଷେଇ ସରିଗଲାଣି, ଆମେ ଖାଇବାକୁ ବସି ପଡ଼ିଲୁଣୁ। ଦେଖନ୍ତୁ, ଝିଅ କେତେ ସୁନ୍ଦର ପାଗ କରିଛନ୍ତି। ବାଇଗଣ, ଟମାଟୋ ପୋଡ଼ା, କୋଳି, ପଖାଳ ଭାତ ଖିଆ ହେବ। ଝିଅଙ୍କର ପଖାଳ। ବୋଉଠି ବସିଛନ୍ତି। କୋବି କଷା ହେଇଛି, ବାଇଶିଆଳି ମାଛ ତରକାରୀ ହେଇଛି। ଚୁଡ଼ା ଉଷୁମ କରୁଛି ଚାହାରେ ପକେଇ ପିଇବା ପାଇଁ। ବୋଉ କହିଲେ ଚୁଡ଼ା ଉଷୁମ କର,